ରସିଟଣା ଡଙ୍ଗାରେ ଚାଲିଛି ଯାତ୍ରୀ ପରିବହନ। ବିପଦ ସଂକୁଳ ଭାବେ ନଦୀ ପାର ହେଉଛନ୍ତି ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଏକ ନଦୀନାଳ ଘେରା ଅଞ୍ଚଳ ହୋଇଥିବା ବେଳେ ଏମିତି ଅନେକ ସ୍ଥାନ ଅଛି, ଯେଉଁଠି ସ୍ଥଳପଥରେ ସିଧାସଳଖ ଯୋଗାଯୋଗ କରିବା ସମ୍ଭବ ନୁହେଁ। ତେଣୁ ଜୀବନକୁ ପାଣି ଛଡ଼େଇ ଡଙ୍ଗାରେ ଜଳଯାତ୍ରା କରିବାକୁ ବାଧ୍ୟ ହୋଇଥାନ୍ତି ସ୍ଥାନୀୟ ଲୋକେ।
ମୁଁ ଛୋଟବେଳୁ ଦେଖି ଆସୁଛି, ଏ ଗୋବରୀ ନଦୀରେ ଆପଣଙ୍କର ଏ ଡଙ୍ଗା ରସି ସାହାଯ୍ୟରେ ଡଙ୍ଗା ଟଣା ହେଉଛି। ଆଜି 40 ବର୍ଷ ଧରି ମୁଁ ଜନ୍ମ ହେଲାଠୁ ଦେଖି ଆସୁଛି, ଡଙ୍ଗା ପାରିବାକୁ ରସିରେ ଡଙ୍ଗା ପାରି ହେଉଛୁ। ଏ ରସି ପାରିବା ଦ୍ୱାରା ମଧ୍ୟ ଗୋଟେ ବିପଦ ମଧ୍ୟ ଦେଖାଦେଉଛି। ବେଳେବେଳେ ରସି ଛିଣ୍ଡି ଯାଉଛି, ଯାହାଫଳରେ ଡଙ୍ଗା ନଈ ସୁଅରେ ଭାସି ଯାଉଛି। ପୁଣି କୂଳରେ ଲାଗିବା ପାଇଁ ଅଧଘଣ୍ଟା ଘଣ୍ଟେ ସମୟ ଲାଗୁଛି।
ମହାକାଳପଡ଼ା ବ୍ଲକର ବତିଘର, ଜମ୍ବୁ, ବିଜୟନଗର ପଞ୍ଚାୟତକୁ ଯିବା ପାଇଁ ହେଲେ ଡଙ୍ଗାରେ ନଦୀ ପାର ହେବାକୁ ପଡ଼ିଥାଏ। କାରଣ ନଦୀ ଆରପଟେ ରହିଛି ବ୍ଲକ ଅଫିସ, ତହସିଲ, କଲେଜ ଓ ହାଟ ବଜାର ସବୁକିଛି। ତେଣୁ ଅନେକ ସମୟରେ ଡଙ୍ଗା ଦୁର୍ଘଟଣା ଯୋଗୁଁ ଧନଜୀବନ କ୍ଷତି ହେଉଥିଲେ ବି ଲୋକେ ଡଙ୍ଗାରେ ଯାତାୟାତ କରିଥାନ୍ତି। ବ୍ଲକରେ 7ରୁ ଅଧିକ ଫେରିଘାଟ ଥିବାବେଳେ ବିଜୟନଗର ଓ ଚଣ୍ଡିଆପଲ୍ଲୀ ଫେରିଘାଟରେ ରସିଟଣା ଡଙ୍ଗାକୁ ଭରସା କରିଥାନ୍ତି ଲୋକେ।
ସେ କଥା, ଗୋଟେ ପୋଲ ଗୋଟେ ଆବଶ୍ୟକତା ଥିଲା। ଏ ଗୋଟେ ପୋଲ ତିଆରି ହେଉଥିଲା। ଏ ପୋଲ କିଛି ଦିନ ଧରି ବନ୍ଦ ଥିଲା। ଯାହା ଆମେ ଦେଖୁଛୁ, ଏ ପୋଲ କାର୍ଯ୍ୟ ପୁଣି ଆରମ୍ଭ ହେଲାଣି ଆଉ ଏ କଣ୍ଟ୍ରାକ୍ଟର ଯିଏ ନେଇଛି ମାଲ ଫାଲ ପକେଇଲାଣି। ଏ ପୋଲ କାର୍ଯ୍ୟ ଆରମ୍ଭ ହେବା ଦେଖି ଆମେ ଭାବୁଛେ ପୋଲ କାର୍ଯ୍ୟଟା ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହେଲେ ଆମର ଏ ସ୍ୱପ୍ନ, ଆମର ଯେଉଁ ସ୍ୱପ୍ନ ଥିଲା ଗୋବରୀ ନଦୀ ପୋଲ, ଏ ସାକାର ହେବ ଏବଂ ଆମକୁ ସୁବିଧା ହେବ।
ଜୁଆରିଆ ନଦୀ ଓ କୁମ୍ଭୀରର ଭୟ ଭିତରେ ବାଧ୍ୟ ହୋଇ ଯାତାୟାତ କରୁଛନ୍ତି ଲୋକେ। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।